ଶୁକ୍ରବାର ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦଳର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ନିଷ୍ପତ୍ତି। ଆସନ୍ତାକାଲି ଦଳୀୟ ବିଧାୟକଙ୍କୁ ସମନ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବିରୋଧରେ ହେବ ଆଲୋଚନା। ଅବକାରୀ ଦୁର୍ନୀତିକୁ ନେଇ ଆପ୍ ବିଜେପି ମଧ୍ୟରେ ଆରପାର ଲଢ଼େଇ ଜାରି। ଗ୍ରୁପ୍ ପ୍ରେସମିଟ୍ରେ ଅପରେସନ ଲୋଟସ୍ର ବିଫଳ ପ୍ରୟାସ ଖୁଲାସା କଲା ଆମ୍ ଆଦମୀ ପାର୍ଟି। ବିଶେଷଜ୍ଞ କମିଟିର ରିପୋର୍ଟ ଧରି ଘେରିଲା ବିଜେପି। ବିହାରରେ ଗୋଟିଏ ଦିନରେ ଡବଲ ଶକ୍ତି ପ୍ରଦର୍ଶନ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଲେ ନୀତିଶ କୁମାର। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍, ତେଜିଲା ରାଜନୀତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଯାଇଛି କି ମାତ୍ରାଧିକ କ୍ଷମତା? ମନି ଲଣ୍ଡରିଂ ନିୟମ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଇନର ସମୀକ୍ଷା କରିବାକୁ ହୋଇଛି ଏକାଧିକ ଆବେଦନ। ଗତ ମାସରେ ଇଡି କ୍ଷମତାକୁ କାୟମ ରଖିଥିଲେ ସର୍ବୋଚ୍ଚ କୋର୍ଟ। ଅଶୋକ ଗେହଲଟ ଧରିବେ କି କଂଗ୍ରେସ କମାଣ? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଓ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଚର୍ଚ୍ଚା। ଗେହଲଟ କିନ୍ତୁ ଅରାଜି। ରାହୁଲ ନେତୃତ୍ୱ ନେବାକୁ କରିଚାଲିଛନ୍ତି ଅପିଲ। ବିପଦରେ ହୀରାକୁଦ ବନ୍ଧ, ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। 1999 ପରଠୁ ହୋଇନି ସର୍ଭେ। ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କୁ ରିପୋର୍ଟ ତଲବ। ତେଜିଲା ରାଜନୀତି। ବିଜେପିର ପ୍ରତିକ୍ରିୟା, ସତ ହୋଇଥିଲେ ସାଂଘାତିକ। କଂଗ୍ରେସ କହିଲା ଜଗନ୍ନାଥ ଭରସା। ବିଜେଡିର ଜବାବ, ଜଳନୀତି ଅନୁସାରେ ହେଉଛି କାମ। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ପୁରିଲା 6 ମାସ। ଦୁଇ ଦେଶ ହରାଇଲେଣି ହଜାର ହଜାର ସୈନ୍ୟ, ଛାରଖାର ହୋଇଗଲାଣି ଅନେକ କିଛି। ୟୁକ୍ରେନ ଉପରେ ବଡ଼ ହମଲା କରିବାକୁ ରୁଷ କରୁଛି ଯୋଜନା। କେବେ ସରିବ ଯୁଦ୍ଧ, କିଏ ବା କହିବ?